ଶାରୀରିକ ଅକ୍ଷମତା କେବେ ସଫଳତାକୁ ଅଟକାଇ ପାରେନି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଚଳପ୍ରଚଳ କରିନଥିଲେ ବି ସ୍ୱାବଲମ୍ବୀ ହୋଇପାରିବ। ବାହାର ଦୁନିଆକୁ ଦେଖି ନପାରିଲେ ବି ଜୀବନ ଜିଇପାରିବ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କିରାମା ପଞ୍ଚାୟତ ବୁରିପଦର ଗାଁର ମେନକ ରଇତ ଜନ୍ମରୁ ସବୁ କିଛି ଠିକ୍ଠାକ୍ ଥିଲା। ହେଲେ ଦୁର୍ଗମ ଅଞ୍ଚଳରେ ଜନ୍ମ ନେଇଥିବାରୁ ସ୍ୱପ୍ନ ଥିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୋଟେ ଭଲ ଆଉ ବଡ଼ ଅଫିସର ହୋଇ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ସେବା କରିବା ସହ ପରିବାରର ସାହାରା ହେବା ପାଇଁ। କାରଣ ପରିବାରର ଦୁଃଖ ନ କହିବା ଭଲ। ବୃଦ୍ଧ ବାପା ମା କୁଲି ମଜୁରୀ କଲେ ପରିବାର ଚୁଲି ଜଳୁଥିଲା। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଭଲ ଘର ବି ନାହିଁ। ଆଉ ସେ ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ପାଠ ପଢ଼ିବା ପାଇଁ ସେ ଯାଇଥିଲେ ଭୁବନେଶ୍ୱର। ହେଲେ ଭୁବନେଶ୍ୱରରେ କିଛି ବର୍ଷର ପାଠପଢ଼ା ଭିତରେ ହଠାତ୍ ଏକ ଅଜଣା ଗାଡ଼ି ଦୁର୍ଘଟଣାରେ ସେ ଗୋଟେ ଗୋଡ଼ ହରାଇ ବସିଲେ। ଫଳରେ ସବୁ ସ୍ୱପ୍ନକୁ ଅଧୁରା କରି ଗୋଟିଏ ଗୋଡ଼ ହରାଇ ନିଜ ଗାଁକୁ ଫେରିଥିଲେ। ହେଲେ ବାପା ମା ଗୋଟେ ଭଲ ସ୍ୱାସ୍ଥ୍ୟବାନ ପିଲାକୁ ଛାଡ଼ିଥିଲେ ଭୁବନେଶ୍ୱର। ହେଲେ ପୁଅର ଏମିତି ଅବସ୍ଥା ଦେଖି କୋଉ ବାପା ମା ହେଲେ ସମ୍ଭାଳି ରହିପାରିବେ? ଜୀବନ ବଞ୍ଚିଗଲା, ହେଲେ ଜୀବନ ଦୁଃଖମୟ ହୋଇଗଲା। ନିଜେ ପରିବାରର ଦୁଃଖକୁ ଘୁଞ୍ଚାଇବାକୁ ଯାଇ ନିଜେ ପରିବାରର ବୋଝ ପାଲଟିଗଲେ। କିନ୍ତୁ ସେ ହାର ମାନି ନଥିଲେ। ବାପା ଦୟା ରଇତଙ୍କୁ କହିକି ଗୋଟେ ପୁରୁଣା ସିଲେଇ ମେସିନ୍ଟେ ସେ କିଣିଥିଲେ। ଆଉ ସେ ଧୀରେ ଧୀରେ ଗୋଟେ ଗୋଡ଼ରେ ଚଲାଇବା ଶିଖିଲେ ଆଉ ଗାଁର ଗୋଟେ ରୋଜଗାରିଆ ପୁଅ ହୋଇଗଲେ।
ଆଜ୍ଞା, ମୁଁ ପଢ଼ୁଥିଲି ଆଜ୍ଞା ସେଭେନ୍ଥ କ୍ଲାସ୍ରେ। ହେଲେ ଏକ୍ସକର୍ସନ୍ ଯିବା ପାଇଁ ଭୁବନେଶ୍ୱର ନେଇଥିଲେ, ଯାଇଥିଲୁ। ସେ ମୋମେଣ୍ଟରେ ମୋର ହଠାତ୍ ଦୁର୍ଘଟଣା ହେଇଗଲା। ଆକ୍ସିଡେଣ୍ଟ ହେଇକି ମୋର ଗୋଡ଼ କଟାଯାଇଛି। ତଥାପି ତା ବାଦେ ମୁଁ ଟିକେ ମିକେ ସିଲେଇ କାମ କରିକି ଏବେ ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀ ପକେଇକି ମଧ୍ୟ ବର୍ତ୍ତମାନ ଏବେ ସିଲେଇ କାମ କରିକି ଚଳୁଛି। କିନ୍ତୁ ସରକାର ତରଫରୁ କୌଣସି ଗୋଟେ ଲୋନ୍ ସିଷ୍ଟମଟା ଦେଇପାରନ୍ତା, ତାହେଲେ ମୁଁ କାହିଁ ଇଏ ମୁଁ ମୋ ପରିବାରକୁ ଟିକେ ଚଳେଇ ପାରିଥାନ୍ତା।
ବାସ୍, ସେତିକିରେ ପରିବାରରେ ଦୁଇ ଭଉଣୀ ଶାଶୁ ଘରକୁ ଯାଇଥିବା ବେଳେ ଅନ୍ୟ ଦୁଇ ଭାଇ ବୃଦ୍ଧ ବାପା ମାଙ୍କୁ ସେହି ସିଲେଇ ମେସିନ୍ରୁ ଯାହା ଆଦାୟ ହୁଏ ସେଥିରୁ ପରିବାରକୁ ମେଣ୍ଟାଉଛନ୍ତି। ଦୃଢ଼ ଆତ୍ମବିଶ୍ୱାସ ସବୁ ଅସାଧ୍ୟ କାମ ବି ସହଜରେ ସାଧ୍ୟ ହୋଇପାରିବ। ଏହାକୁ ମର୍ମେ ମର୍ମେ ସତ୍ୟ ବୋଲି ପ୍ରକାଶିତ କରିଛନ୍ତି ଗଜପତି ଜିଲ୍ଲା ବୁଡ଼ିପଦର ଗ୍ରାମର ମେନକ ରଇତ। ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଥିଲେ ବି ନିଜକୁ ଦୁର୍ବଳ ମନେ କରିନାହାନ୍ତି। କାହା ଉପରେ ନିର୍ଭର ନ କରି ନିଜ ପେଟ ଆଉ ପରିବାର ପ୍ରତିପୋଷଣ ନିମନ୍ତେ ଗୋଟିଏ ଗୋଡ଼ରେ ସିଲେଇ ମେସିନ୍ ଚଲାଇ ପରିବାର ଚଳାଉଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ।
ଆଉ ବିଶେଷ ଧନ୍ୟବାଦ ଦେଉଛି ଯେ ଆମ ମେନକ ଭାଇ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସେ ସ୍କୁଲରେ ପାଠ ପଢ଼ୁଥିଲେ। ସେ ସ୍କୁଲରେ ପାଠ ପଢ଼ିବା ସମୟରେ, ଏକ୍ସକର୍ସନ୍ ଯିବା ସମୟରେ ତାଙ୍କର ଗୋଡ଼ଟି କଟିଯାଇଛି, ଯାହାଫଳରେ କି ସେ ବର୍ତ୍ତମାନ ଭେଣ୍ଡିଆ ହେଲେ ମଧ୍ୟ ତା ପରିବାର ପରିଚାଳନା କରିବା ପାଇଁ ବହୁତ ଅସୁବିଧା। ଯାହାଫଳରେ କି ସିଏ ଆଉ ନିଜ ପରିଶ୍ରମରେ ତାଙ୍କ ପରିବାରର ଆଉ ସାହାଯ୍ୟରେ ସେ ଗୋଟେ ମେସିନ୍ କିଣିକି ସେ ବର୍ତ୍ତମାନ ସେ ପରିବାର ପୋଷଣ କରିବା ପାଇଁ ଆଉ ଚେଷ୍ଟା କରୁଛନ୍ତି। କିନ୍ତୁ ସରକାରଙ୍କର ବିଭିନ୍ନ ଯୋଜନା ରହିଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଭାଇ ପାଇଁ ଆଉ କିଛି କୌଣସି ସାହାଯ୍ୟ ପାଇନାହାନ୍ତି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଅଛି ଯେ ଆମ ଭାଇକୁ ଆଉ କିଛି ଆର୍ଥିକ ସାହାଯ୍ୟ ଦେଲେ ସେ ମେସିନ୍ ସହିତ ଆଉ କିଛି ଦୋକାନ କରି ତା ପରିବାର ବା ନିଜକୁ ସେ ଆଉ ସେ ବଞ୍ଚି ପାରିଥାନ୍ତା। ସେଥିପାଇଁ ଆପଣମାନଙ୍କ ସହିତ ଦ୍ୱାରା ସରକାରଙ୍କୁ ମୁଁ ନିବେଦନ କରୁଅଛି। ଧନ୍ୟବାଦ।
ନିଶ୍ଚୟ ଆଜ୍ଞା, ଯେହେତୁ ଆମେ ବି ଦେଖୁଛୁ ଆଉ ଗାଁରୁ ଆର ଯେଉଁ ଅବସ୍ଥା ରହିଛି, ଆଉ ଆମର ତ ଭାଇନା କହିଲେ ଚଳେ। ଆଉ ତାଙ୍କର ଯେଉଁ ପଢ଼ା ଜୀବନରେ ଥିଲା, ବହୁତ କିଛି ତାଙ୍କ ସ୍ୱପ୍ନ ଥିଲା, କିନ୍ତୁ ସେ ସ୍ୱପ୍ନରେ ସେ ଅଧୁରା ହେଇଗଲେ। ଯେହେତୁ ଆଉ ଯେତେବେଳେ ଭୁବନେଶ୍ୱର ତାଙ୍କର ଏକ୍ସକର୍ସନ୍ ଯିବାର ଥିଲା, ସେ ସମୟରେ ତାଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ଯାହାଫଳରେ ଗୋଟେ ଗୋଡ଼ ତାଙ୍କର କଟି ଯାଇଥିଲା। ଆଉ ଏମିତି ଅବସ୍ଥାରେ ଆଉ ଏବେ ଆଉ ତାଙ୍କ ପରିବାର ପାଇଁ ଗୋଟେ ବୋଝ ହେଇଗଲା। ତଥାପି ସେଟାକୁ ସେ ଆଉ ଯେମିତିକି ଆହୁରି ନିଜେ ରୋଜଗାର କରିବା ପାଇଁ ଚିନ୍ତା କରି ସେ ବର୍ତ୍ତମାନ ଆଉ ଘରୁ ଆଉ ସେ ଗୋଟେ ମେସିନ୍ କିଣିଛନ୍ତି। ଆଉ ସେ ଯାହା ଯେତିକି ପାଇଲେ, ଗାଁ ଗହଳି ହିସାବରେ ସେଇଟା ବେଶୀ ବି ରୋଜଗାର ହେଉନି, ତଥାପି ସେମାନେ ଆଉ ସେ ମେସିନ୍ ଚଲେଇକି ସେମାନେ ଯେତିକି ରୋଜଗାର କରୁଛନ୍ତି, ରହୁଛନ୍ତି। ତ ଏହି ସମୟରେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ଆଉ ଏବେ ତ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ବହୁତ ସ୍କିମ୍ ବାହାରୁଛି। ସେ ସ୍କିମ୍ ପାଇଁ ବୋଲିକି ଆଉ ଯଦି ଆଉ ଆଙ୍କ ଏଠି ପହଞ୍ଚିଥାନ୍ତା ସେ ସ୍କିମ୍ଟା, ତେବେ ଆମ ପାଇଁ ବହୁତ ଉପକାର ହେଇଥାନ୍ତା, ଭାଇ ପାଇଁ ବହୁତ ଉପକାର ହେଇଥାନ୍ତା।
ଗଜପତିରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ।